ଓଡ଼ିଶା ମାଧ୍ଯମିକ ସ୍କୁଲ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ ପକ୍ଷରୁ ସମ୍ଭାବନା ସଂଗଠନ ଆନୁକୁଲ୍ୟରେ ଜିଲ୍ଲା ସଂସ୍କୃତି ଭବନଠାରେ ଶିକ୍ଷକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ରବୀନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ସଭାପତି ସଞ୍ଜୟ ବସନ୍ତ ଚକ୍ର ସଭାପତିତ୍ୱ କରିଥିଲେ। ପ୍ରାକ୍ତନ ଶିକ୍ଷା ମଣ୍ଡଳାଧୀଶ ଲିଙ୍ଗରାଜ ଦଳେଇ ମୁଖ୍ୟ ଅତିଥି, ଓଷ୍ଟା ସଭାପତି ଅକ୍ଷୟ ମିଶ୍ର ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଓଷ୍ଟା ସମ୍ପାଦକ ରଞ୍ଜନ କୁମାର ଦାସ, ପ୍ରେମାନନ୍ଦ ଜେନା, କୋଷାଧ୍ୟକ୍ଷ ଅଶୋକ ମହାପାତ୍ର, ଇଞ୍ଜିନିୟର ବସନ୍ତ କୁମାର ଦାନୀ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଆନନ୍ଦପୁର, ବଂଶପାଳ, ଚମ୍ପୁଆ, ଘସିପୁରା, ଘଟଗାଁ, ହରଡିହି, ହରିଚାନ୍ଦନପୁର, ଝୁମ୍ପୁରା, ଯୋଡ଼ା, ପାଟନା, ସାହାରାପଡ଼ା, ତେଲକୋଇ ଓ ସଦର ବ୍ଲକର 120 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଚିନ୍ତାମଣି ଜେନା, ପ୍ରସନ୍ନ କୁମାର ରଥ, ଝଡ଼େଶ୍ୱର ମିଶ୍ର, ଭିକାରୀ ଚରଣ ସାହୁ, କ୍ଷୀରୋଦ କୁମାର ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମନମୋହନ ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।